ମୁଁ ଆଜି ଅଛି ପଞ୍ଚଭୂତି ଗ୍ରାମରେ, ଯାହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେ ପଞ୍ଚଭୂତି ଗ୍ରାମରେ ଅଛି। ଏଠାରେ ଯେଉଁ ଆଜି ପାଳିତ ହେଉଛି ଆମର ଶିବରାତ୍ର, ସେ ଆମର ପୂଜାରୀ ଭାଇ ଅଛନ୍ତି, ପଚାରି ବୁଝିବା କେତେ ବର୍ଷ ହେଲା ସେ ପାଳନ କରୁଛନ୍ତି ଏଠି ଶିବରାତ୍ର। ଭାଇ, ଏଠି କେତେ ବର୍ଷ ହେଲା ତୁମେ ପୂଜା କରୁଛ?
5 ବର୍ଷ ହବ।
5 ବର୍ଷ ହେଲା। ଏଇଟା ସବୁ ବର୍ଷ ଏମିତି ହୁଏ ଏଇ ଶିବରାତ୍ର?
ହଁ, ସବୁ ବର୍ଷ ହୁଏ।
ସବୁ ବର୍ଷ ହୁଏ। ବହୁତ ଲୋକ ଆସନ୍ତି?
ହଁ, ବହୁତ ଲୋକ ଆସନ୍ତି, ଭିଡ଼ ବି ହୁଏ।
କ'ଣ କ'ଣ ଆଉ ହୁଏ ସବୁ?
ନାଇଁ, ଆମର ଏଠି ଯାହା ତ ହେଉଛି, ମାନେ ଅଧିକାରୁ ଅଧିକା ହେଉଛି ଆଉ ଲୋକ ଭିଡ଼ ବି ରହୁଛନ୍ତି।
ପୁରା ଗାଁ ସାରା, ପଞ୍ଚାୟତ ସାରା ଲୋକ ଆସନ୍ତି। ଏବଂ ମୋର ପଛରେ ଚାଲିଛି ନାମଯଜ୍ଞ, 24 ପର ନାମଯଜ୍ଞ ବି ଚାଲିଛି, ଦେଖେଇବି ମୁଁ ଆପଣଙ୍କୁ। ଏଠାରେ ଏଇ ଶିବ ମନ୍ଦିରରେ ସବୁଦିନେ ଏଇ ଜାଗର ଆସିଲେ ଜାକଜମରେ ହୁଏ ଜାଗର ପାଳନ।
ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ, ଯେଉଁଠିକି ମୋର ଜନ୍ମସ୍ଥାନ, ସେଇଠି ଆଜି ଶିବରାତ୍ର ପାଳନ ହେଉଛନ୍ତି। ହଜାର ହଜାର ଭକ୍ତ ଆସି ଏହି ଶିବ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଗଞ୍ଜାମ ଜିଲ୍ଲା, ଯେଉଁଠିକି ମୋର ବାସସ୍ଥାନ। ମୁଁ ଆଜି ସେଇ ଗଞ୍ଜାମ ଜିଲ୍ଲାରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଗଞ୍ଜାମ ଜିଲ୍ଲାର ଶିବରାତ୍ର। ଆସନ୍ତୁ ଦେଖିବା ପଞ୍ଚଭୂତି ଗ୍ରାମର ସେଇ